ସମାଜର ଆଇନା, ଆଜିର ଖବର।
କରୋନା ମୁକାବିଲା ପାଇଁ ଦେଶରେ ଜାରି ରହିଛି ଲକଡାଉନ। ଅଧିକରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏହାର ଅବଧି ବଢ଼ାଯାଇ ମେ ମାସ 3 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। କରୋନା ବିରୁଦ୍ଧରେ ଏହି ଯୁଦ୍ଧକୁ ସଫଳ କରିବାକୁ ହେଲେ ଘରେ ରହିବା ନିହାତି ଦରକାର। ଏହି ପ୍ରତିଶ୍ରୁତିବଦ୍ଧତାକୁ ନିଶ୍ଚିତ କରିବାକୁ ଯାଇ କମିଶନରେଟ୍ ଟ୍ରାଫିକ୍ ଏକ ନିଆରା ପଦକ୍ଷେପ ନେଇଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣର ଉଚ୍ଚ ପଦସ୍ଥ କର୍ମଚାରୀ ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ କେବଳ ମହିଳା ପୋଲିସ ଅଧିକାରୀମାନେ ରାଜଧାନୀ ଭୁବନେଶ୍ୱର ସ୍ଥିତ ସୂର୍ଯ୍ୟନଗର, ସତ୍ୟନଗର ଓ ସାଲିଆସାହିର ବସ୍ତିମାନଙ୍କରେ ରହୁଥିବା ମହିଳା ଯୁବତୀମାନଙ୍କୁ ସଚେତନ କରାଉଛନ୍ତି। ବସ୍ତିରେ ରହୁଥିବା ମହିଳା ଓ ଯୁବତୀମାନଙ୍କୁ ପାଖାପାଖି 4000 ସାନିଟାରୀ ନାପକିନ ବଣ୍ଟାଯାଇଥିବାର ଦେଖିବାକୁ ମିଳୁଛି। ଏହାସହ ମହିଳା ଅଧିକାରୀମାନେ କରୋନା ମୁକାବିଲାକୁ ନେଇ ବସ୍ତି ବାସିନ୍ଦାମାନଙ୍କୁ ସ୍ୱଚ୍ଛତା ଏବଂ ସଚେତନତା କରିଛନ୍ତି। ଏହି ନାପକିନ ବଣ୍ଟନ କାର୍ଯ୍ୟକ୍ରମରେ ଡିସିପି ସାଗରିକା ନାଥ ଓ ଟ୍ରାଫିକ୍ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆମର ଆଜି ଯେମିତି ଏସେନ୍ସିଆଲ କମୋଡିଟିଜ୍ ଅଛି, ଗୋଟେ ସାନିଟାରୀ ନାପକିନ୍, ସେଇଟା ଆମେ ଆଜି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଆସିଛୁ। ତିନିଟା ଏରିଆଜରେ ପର୍ଟିକୁଲାରଲି ଆମେ ଇନିସିଆଲି ଫୋକସ୍ କରୁଛୁ, ଯେଉଁଟାକି ସୂର୍ଯ୍ୟନଗର, ବୋମିଖାଲ ଆଉ ସାଲିଆସାହି। ଯେମିତି ଆପଣ ଜାଣିଥିବେ କି ବୋମିଖାଲ ଆଉ ସୂର୍ଯ୍ୟନଗର ଆମର କ୍ୱାରେଣ୍ଟାଇନ୍ ଜୋନ୍ସ ଅଛି। ସେଇଠି ଲେଡ଼ିଜ୍ ମାନେ ଘର ଭିତରେ ଅଛନ୍ତି ଆଉ ସେମାନେ ବାହାରକୁ ବାହାରିବାର ସୁଯୋଗ ପାଉନାହାନ୍ତି। ନିୟର ବାଇ ଏରିଆଜରେ କୌଣସି ଜାଗାରେ ଲୋ କଷ୍ଟ ସାନିଟାରୀ ନାପକିନ୍ ତାଙ୍କୁ ଆଭେଲେବଲ୍ ବି ନାହିଁ। 21 ଦିନ ହେଲା ଆମର ଲକଡାଉନ୍ ପିରିୟଡ଼ ହେଇଗଲାଣି, ତ ଆମେ ସେଥିପାଇଁ ଏଇଟା ତାଙ୍କ ପାଖକୁ ନେଇକି ଆସିଛୁ। ଏଇଟା ଗୋଟେ ଏସେନ୍ସିଆଲ କମୋଡିଟି ଆମେ କନସିଡର କରୁଛୁ। ଆଉ ଏଇଟା ଯେଉଁଟା ଯେମିତିକି ଆମେ ହାଇଜିନ୍ କଣ୍ଡିସନ୍ସ ବିଷୟରେ ଆମେ କହୁଛେ, ଯେମିତିକି ହାତ ଧୋଇବାର ନେସେସରି ଅଛି, ମାସ୍କ ବ୍ୟବହାର କରିବା ଆବଶ୍ୟକ ଅଛି, ସେହି ପ୍ରକାର ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ପାର୍ଟ। ସେଥିପାଇଁ ଆଜି ଆମେ ଏଇ ଅଭିନବ ପ୍ରୟାସ ନେଇକି ଆସିଛୁ। ଯେମିତିକି ଏଇଟା ନେସେସରି ଥିଲା, ସେଥିପାଇଁ Honourable Prime Minister of India lockdown ପିରିୟଡ଼କୁ extend କରିଛନ୍ତି। ଆମେ ସେଇ ଆଶା କରୁଛୁ ଲୋକମାନେ ୟାକୁ ସପୋର୍ଟ କରିବେ, ଆମକୁ ସହଯୋଗ କରିବେ ଆଉ ନିଜ ଘର ଭିତରେ ରହିବେ, ସୁରକ୍ଷିତ ରହିବେ।